ନାରାୟଣ ପାଣିଗ୍ରାହୀ ଯେଉଁ ପ୍ରକାର ଉଦ୍ବୋଧନ ଦେଇ ଲୋକମାନଙ୍କୁ ସହଯୋଗ କରିଥିବାରୁ ଆମେ କୀର୍ତ୍ତିଖଣ୍ଡି ଗ୍ରାମବାସୀ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁ। ଜୟ ଜଗନ୍ନାଥ।
ମୁଁ ସାଦର ଗ୍ରହଣ କଲି। ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ। ସମସ୍ତ ହଜାର ହଜାର ଭକ୍ତମାନେ ଯେଉଁ ଏଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ମୋର ଗ୍ରାମବାସୀ ସମସ୍ତ ଭକ୍ତବୃନ୍ଦ ଏବଂ ଆଗନ୍ତୁକ ସମସ୍ତ ଭକ୍ତବୃନ୍ଦ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେ ଜଗନ୍ନାଥଙ୍କର କୃପା, ମା ମହାମାୟୀଙ୍କର କୃପା, ଆଜି ଏତେ ବଡ଼ ଜୋରରେ ବର୍ଷା ଆସିଲା, ବର୍ଷା ବି ଗୋଟେ ବୁନ୍ଦା ବି ବର୍ଷା ଜଳ ଟୋପାଟେ ବି ପଡ଼ିଲାନି। ତେଣୁ ସବୁଠୁ ବହୁତ ବଡ଼ ଖୁସି ଲାଗୁଛି। ସମସ୍ତ ଭକ୍ତଙ୍କ ଗହଳିରେ ଆନନ୍ଦ ଉଲ୍ଲାସର ସହିତ ପଞ୍ଚ ମହାଦେବ, ପଞ୍ଚ ମହାମାୟୀ କାଳୀଙ୍କର ସୁଚାରୁ ରୂପେ ଆନନ୍ଦ ସହକାରେ ହରିବୋଲ ହୁଳହୁଳି ନାଦରେ ଆଳତି ଏବେ ପର୍ଯ୍ୟନ୍ତ ଆଳତି ସମ୍ପୂର୍ଣ୍ଣ ହୋଇସାରିଛି।
ଆଳତି ସମ୍ପୂର୍ଣ୍ଣ।
ବର୍ତ୍ତମାନ ଭୋଜନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ରାତି 11ଟାରେ ଷ୍ଟାର୍ଟ ହେବ। ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଯେ ଏପର୍ଯ୍ୟନ୍ତ ସହଯୋଗ କରିଥିବାରୁ। ଆଉ ମାତ୍ର କିଛି ଘଣ୍ଟାର ସମୟ, ସମସ୍ତେ ମିଳିମିଶି ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।